ନୌସେନା ଦିବସକୁ ସଫଳ କରିବା ପାଇଁ ପୁରୀ ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ 85 ପ୍ଲାଟୁନ ପୋଲିସ ଫୋର୍ସ। 45 ପ୍ଲାଟୁନ CAPF officer ଏବଂ ଫୋର୍ସ ସହ 14 ଜଣ ଏସ୍ପି ର୍ୟାଙ୍କର ଅଫିସର ରହିବେ ମୁତୟନ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଟ୍ରାଫିକ୍, ପାର୍କିଂ ବ୍ୟବସ୍ଥା ଉପରେ ବିଶେଷ ଦୃଷ୍ଟି ଦେଇଛି ପୋଲିସ ପ୍ରଶାସନ। 4 ତାରିଖରେ ରାଷ୍ଟ୍ରପତିଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଥିବାରୁ ସମସ୍ତଙ୍କ ସହଯୋଗ ଲୋଡ଼ିଲା ପୋଲିସ ପ୍ରଶାସନ। ନୌସେନା ଦିବସ ଉତ୍ସବ ଦେଖିବା ପାଇଁ ଲକ୍ଷ ଲକ୍ଷ ଦର୍ଶକଙ୍କ ସମାଗମ ହେବାକୁ ଥିବାରୁ ପୁରୀ ପୋଲିସ ପକ୍ଷରୁ ଖୁବ୍ ଶୀଘ୍ର କଟକଣା ଜାରି କରାଯିବା ନେଇ ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି କି ଆସନ୍ତା 4 ତାରିଖ ଦିନ ନେଭଲ ଡେ ଅପ୍ସ ଡେମୋ ଆମର ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ ହେଉଛି। ଇଏ କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ମହୋଦୟା କାର୍ଯ୍ୟରେ ଯୋଗ ଦେବେ। ଲକ୍ଷ ଲକ୍ଷ ସ୍ପେକ୍ଟେଟର୍ସ ମାନେ ଇଭେଣ୍ଟକୁ ଦେଖିବା ପାଇଁ ଆସିବେ। ସେଇ ଜିନିଷକୁ ଧ୍ୟାନରେ ରଖିକି ପୁଲିସ ଆରେଞ୍ଜମେଣ୍ଟ କରାହେଇଛି ବିଭିନ୍ନ ଦୃଷ୍ଟିରୁ। ଆଜି ଆମ ଗହଣରେ ସିନିୟର ଅଫିସର୍ସ ପ୍ରେଜେଣ୍ଟ ଥିଲେ ଆଣ୍ଡ ତାଙ୍କର ସାର୍ ମାନେ ତାଙ୍କର ଗାଇଡେନ୍ସ ଆଉ ପରାମର୍ଶ ରଖିଲେ ସବୁ ଅଫିସର ମାନଙ୍କ ସାମ୍ନାରେ, ଯୋଉଟାକି ଆମକୁ ହେଲ୍ପ କରିବ ଆମେ ଏ ଯେଉଁ ଆରେଞ୍ଜମେଣ୍ଟ ଯୋଉଟା ଆମେ ବନେଇଛୁ ତାକୁ ଇଫେକ୍ଟିଭଲି ଏକ୍ଜିକ୍ୟୁଟ୍ କରିବା ପାଇଁ। ଇଏ ଆରେଞ୍ଜମେଣ୍ଟରେ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି କି ଆମର 14 ଜଣ SP rank officers, similarly additional SP, DSP, inspectors, ବିଭିନ୍ନ ପ୍ରକାର ର୍ୟାଙ୍କର ଅଫିସର ମାନଙ୍କର ଡିପ୍ଲୟମେଣ୍ଟ ହେଉଛି। ତାର ସାଙ୍ଗରେ 85 ପ୍ଲାଟୁନ୍ସ ଅଫ୍ ଫୋର୍ସର ଆମେ ଡିପ୍ଲୟମେଣ୍ଟ କରୁଛୁ, which also includes around 45 platoon force of CAPF officers and forces. ସବୁ ଦୃଷ୍ଟିକୋଣରୁ ଆମେ ଏଇଟା ବ୍ୟବସ୍ଥା କରୁଛୁ ମହାମହିମର ବିଭିନ୍ନ ଗସ୍ତକୁ ଧ୍ୟାନରେ ରଖିକି। ଜନସାଧାରଣ ଯେଉଁ ଆସିବେ ଇଭେଣ୍ଟକୁ ଦେଖିବା ପାଇଁ, ସେମାନଙ୍କୁ ଧ୍ୟାନ ରଖିକି, ପୁରୀର ଆମର ଲୋକାଲ ରେସିଡେଣ୍ଟସକୁ ଯେମିତି କୌଣସି ପ୍ରକାରର ଇନକନଭିନିଏନ୍ସ ନ ହଉ, ସେ ଜିନିଷକୁ ଧ୍ୟାନରେ ରଖିକି ଏଇଟା କରାହେଇଛି। ଟୋଟାଲ ଆରେଞ୍ଜମେଣ୍ଟ ଆମର ବେସିକାଲି ଯଦି ମୁଁ କହିପାରିବି ତ ଆମର ତିନିଟା ଭର୍ଟିକାଲ୍ସରେ ଅଛି। ଗୋଟେ ହେଲା କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ, ଯେଉଁ ଲକ୍ଷ ଲକ୍ଷ ସ୍ପେକ୍ଟେଟର୍ସ ଆସିବେ ସେମାନଙ୍କୁ ଆମେ କେମିତି ଭଲସେ ଫେସିଲିଟେଟ୍ କରିକି ଆମେ ତାଙ୍କୁ ପ୍ରୋଗ୍ରାମରେ ସେମାନେ ସୋ that enjoy କରିପାରିବେ। ଦ୍ୱିତୀୟ ପାର୍ଟ ହେଲା ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କର ବିଭିନ୍ନ ତାଙ୍କର ଯେଉଁ ଇଭେଣ୍ଟସ୍ ଗୁଡ଼ା ରହୁଛି, ସେ ଭିଜିଟ୍ ଗୁଡ଼ାର ଆରେଞ୍ଜମେଣ୍ଟ, ତାଙ୍କର ସେଫ୍ଟି ସିକ୍ୟୁରିଟି। ଆଣ୍ଡ ତୃତୀୟ ରହିଲା ସମସ୍ତଙ୍କର ଟ୍ରାଫିକ୍ ଆଣ୍ଡ ପାର୍କିଂ ପାଇଁ ଆରେଞ୍ଜମେଣ୍ଟର ଯେଉଁ ବ୍ୟବସ୍ଥା ରହିଛି, ସେଇଟା ଆମେ ଟ୍ରାଫିକ୍ ଆଡ଼ଭାଇଜରୀ ମଧ୍ୟ ଆମେ ଆପଣମାନଙ୍କର ମାଧ୍ୟମରୁ ସବୁ ଜନସାଧାରଣଙ୍କୁ ଆମେ ଇସ୍ୟୁ କରିବୁ। 4 ତାରିଖ ଦିନ ଯେହେତୁ ଯେମିତି ମୁଁ କହିଲି କି ଲକ୍ଷ ଲକ୍ଷ ସ୍ପେକ୍ଟେଟର୍ସକୁ ଆମେ ଅନୁମାନ କରୁଛୁ, ତ ଆମର ସେଇଦିନ ରେଷ୍ଟ୍ରିକ୍ସନ୍ କଟକଣା ରହିବ। ମୋର ଆପଣମାନଙ୍କ ମାଧ୍ୟମରେ ମୁଁ ସବୁ ଜନସାଧାରଣଙ୍କୁ ଜଣେଇବାକୁ ଚାହେଁ କି ସେମାନେ ଇଦର ସାଧାରଣ ଦେଖିବା ପାଇଁ ଆସୁଛନ୍ତି କିମ୍ବା ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନଙ୍କର ଯେମିତି ପୁଲିସର ତାଙ୍କର ବଡ଼ ଗାଡ଼ି, ଚାରି ଚକିଆ ଗାଡ଼ିର ପାର୍କିଂ ତାଲବଣିଆ ସାଇଡ଼ରେ କରାହେଇଛି, ଦୁଇ ଚକିଆ ଗାଡ଼ିର ପାର୍କିଂ ଷ୍ଟର୍ଲିଂ ସାଇଡ଼ରେ କରାହେଇଛି। ଯେଉଁ ରେଷ୍ଟ୍ରିକ୍ସନ୍ ଟ୍ରାଫିକ୍ ପାର୍କିଂର ଯେଉଁଟା ରହୁଛି, ସେଇଟାକୁ ପୁଲିସ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ସହଯୋଗ କରନ୍ତୁ, ସୋ that କି ଇଏ ଇଭେଣ୍ଟ ସୁରୁଖୁରୁରେ ହେବ। ପୁରୀର ଲୋକାଲ ବାସିନ୍ଦାଙ୍କୁ ମୁଁ ଅନୁରୋଧ କରିବି କି ସେମାନେ ଯେତେବେଳେ ଯାତାୟାତ କରୁଛନ୍ତି, ତାଙ୍କ ପାଖରେ ଲୋକାଲ ଆଧାର କାର୍ଡ଼ କିମ୍ବା ଯେକୌଣସି ID card ରଖିପାରିବେ। ମହାପ୍ରଭୁଙ୍କର କୃପାରୁ ଆମେ ଆଶା କରୁଛୁ କି ଏ ଇଭେଣ୍ଟ ଆମର ଭଲସେ ପାସ୍ ହେବ।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।